ଶିକ୍ଷକ ଶିକ୍ଷୟିତ୍ରୀ ବଦଳି ନେଇ ରାଜ୍ୟ ସରକାରଙ୍କୁ ଝଟକା। ସାଂସଦ ବିଧାୟକଙ୍କ ସୁପାରିଶ କ୍ଷମତାକୁ ଖାରଜ କଲେ ହାଇକୋର୍ଟ। ଏନେଇ ରାଜ୍ୟ ସରକାର ଜାରି କରିଥିବା ଚିଠିକୁ ଖାରଜ କରିଛନ୍ତି। ଶିକ୍ଷା କ୍ଷେତ୍ରରେ ରାଜନୈତିକ ହସ୍ତକ୍ଷେପକୁ ନାପସନ୍ଦ କରିଛନ୍ତି ହାଇକୋର୍ଟ। 15 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବଦଳିର ସୁପାରିଶ ପାଇଁ କ୍ଷମତା ଦେଇଥିଲେ ସରକାର। ଶିକ୍ଷକ ଶିକ୍ଷୟିତ୍ରୀ ବଦଳି ନେଇ ରାଜ୍ୟ ସରକାରଙ୍କୁ ଲାଗିଛି ଝଟକା। ସାଂସଦ ବିଧାୟକଙ୍କ ସୁପାରିଶ କ୍ଷମତାକୁ ହାଇକୋର୍ଟ ଖାରଜ କରିଛନ୍ତି ଏବଂ ଏନେଇ ରାଜ୍ୟ ସରକାର ଜାରି କରିଥିବା ଚିଠିକୁ କୋର୍ଟ ଖାରଜ କରିଛନ୍ତି। ଶିକ୍ଷା କ୍ଷେତ୍ରରେ ରାଜନୈତିକ ହସ୍ତକ୍ଷେପକୁ କୋର୍ଟ ନାପସନ୍ଦ କରିଛନ୍ତି। 15 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବଦଳିର ସୁପାରିଶ ପାଇଁ କ୍ଷମତା ଦେଇଥିଲେ ସରକାର, ଯାହାକୁ ନାପସନ୍ଦ କରିଛନ୍ତି ହାଇକୋର୍ଟ। ଏବଂ ସିଧାସଳଖ ଭାବରେ କୋର୍ଟ କହିଛନ୍ତି ଯେ ଶିକ୍ଷା କ୍ଷେତ୍ରରେ ରାଜନୈତିକ ହସ୍ତକ୍ଷେପ ଚଳିବ ନାହିଁ, ଯାହାକୁ ନେଇ ବର୍ତ୍ତମାନ ସମୟରେ ସରକାରଙ୍କୁ ଲାଗିଛି ବଡ଼ ଝଟକା। ସାଂସଦ ବିଧାୟକଙ୍କ ସୁପାରିଶ କ୍ଷମତାକୁ ଖାରଜ କଲେ ହାଇକୋର୍ଟ। ଏନେଇ ରାଜ୍ୟ ସରକାର ଜାରି କରିଥିବା ଚିଠିକୁ ହାଇକୋର୍ଟ ଖାରଜ କରିଛନ୍ତି। 15 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବଦଳିର ସୁପାରିଶ ପାଇଁ ସରକାର ଦେଇଥିଲେ କ୍ଷମତା, ଯାହାକୁ ଏବେ ନାପସନ୍ଦ କରିଛନ୍ତି ହାଇକୋର୍ଟ ଏବଂ ଖାରଜ ମଧ୍ୟ କରିଛନ୍ତି। ସରକାରଙ୍କୁ ଲାଗିଛି ଝଟକା। ଶିକ୍ଷକ ଶିକ୍ଷୟିତ୍ରୀ ବଦଳି ନେଇ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ, ସେଥିରେ ନାପସନ୍ଦ କରିଛନ୍ତି ସେହି ନିଷ୍ପତ୍ତିକୁ ହାଇକୋର୍ଟ। ଆମେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ବ୍ୟୁରୋ ହେଡ୍ ଅଜୟ ଦାସ। ଅଜୟ, ହାଇକୋର୍ଟଙ୍କର ଯେଉଁ ନିଷ୍ପତ୍ତି ଯେ ଏହାକୁ ନାପସନ୍ଦ କରିଛନ୍ତି, ଶିକ୍ଷା କ୍ଷେତ୍ରରେ ରାଜନୈତିକ ହସ୍ତକ୍ଷେପକୁ କୋର୍ଟ ଆଉ କ'ଣ କହିଛନ୍ତି?
ବିଜୟଲକ୍ଷ୍ମୀ, ଆମେ ତ କୋର୍ଟ ପରିସରରେ ରହିଛୁ। ଯେହେତୁ ଶିକ୍ଷକମାନଙ୍କର ବଦଳି କ୍ଷେତ୍ରରେ ଗୋଟେ ସରକାର ଚିଠି କରିଥିଲେ, ଯେଉଁଥିରେ ସାଂସଦ ଆଉ ବିଧାୟକମାନଙ୍କର ସୁପାରିଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିଲା। ଆମ ସହିତ ଆଡ଼ଭୋକେଟ୍ ମହୋଦୟ ଅଛନ୍ତି। ସାର୍, ଆକ୍ଚୁଆଲି କ'ଣ ଥିଲା ମ୍ୟାଟରଟା?
ଶିକ୍ଷକମାନଙ୍କର ବଦଳି, ପ୍ରାଇମେରୀ ସ୍କୁଲ ଟିଚରମାନଙ୍କର ବଦଳି ଥିଲା MP ଆଉ MLA ମାନଙ୍କ ରେକମେଣ୍ଡେସନରେ ଏବଂ ବ୍ୟବସ୍ଥା ଥିଲା, ସେ ଅର୍ଡ଼ରରେ ଥିଲା ଯେ MP ଆଉ MLA ମାନେ 15 ଜଣ ପ୍ରାଇମେରୀ ସ୍କୁଲ ଟିଚରଙ୍କୁ ରେକମେଣ୍ଡ କରିବେ ବଦଳି କରିବା ପାଇଁ, ଯେଉଁଟାକି ଗୋଟେ ପଲିଟିକାଲ ଇଣ୍ଟରଫେରେନ୍ସ। ସେ ପଲିଟିକାଲ ଇଣ୍ଟରଫେରେନ୍ସ ବା ରାଜନୈତିକ ହସ୍ତକ୍ଷେପକୁ ଦୂରେଇ ରହିବା ପାଇଁ ଏ ଅର୍ଡ଼ରଟି ଅସିଦ୍ଧ ଘୋଷଣା ମାନ୍ୟବର ଅଦାଲତ କରିଛନ୍ତି।
କେବେ ଅର୍ଡ଼ର କରିଥିଲେ ସରକାର?
13/5/2025ରେ।
ଆଚ୍ଛା, ତାପରେ କିଛି ଶିକ୍ଷକ ବି ବଦଳି ହେଇଛନ୍ତି?
ବଦଳି ହେଇଛନ୍ତି ଏବଂ ଯେଉଁମାନେ ଇଣ୍ଟରିମ୍ ଅର୍ଡ଼ର ବଦଳରେ ସେମାନେ କଣ୍ଟିନ୍ୟୁ କରୁଛନ୍ତି। ଆଉ କିଛି ଲୋକ ଯେଉଁମାନେ ଟ୍ରାନ୍ସଫର ହେଇଯାଇଛନ୍ତି, ସେମାନେ ପୁଣି ନୂଆ ଶିକ୍ଷାବର୍ଷଟା ଆରମ୍ଭ ଠାରୁ ସେମାନେ ଆସିବେ, ପୁଣି ତା ପୁରୁଣା ସ୍ଥାନକୁ ଆସିବେ।
ଆପଣ କ'ଣ ଦର୍ଶାଇଲେ ମାନ୍ୟବର କୋର୍ଟଙ୍କ ଆଗରେ?
ମାନ୍ୟବର ବହୁତ କଥା ଦର୍ଶାଇଥିଲୁ। ଆଉ ଗୋଟିଏ ଆର୍ଗୁମେଣ୍ଟ ମୋର ବ୍ୟକ୍ତିଗତ ଭାବେ ଥିଲା ଯେ ସୁପ୍ରିମକୋର୍ଟ କହିଥିଲେ, ଗୋଟେ ଜଜମେଣ୍ଟରେ କହିଛନ୍ତି, ଟି.ଆର୍. ସୁବ୍ରମଣ୍ୟନ ଜଜମେଣ୍ଟରେ କହିଛନ୍ତି ଯେ ଇଭିନ୍ ମିନିଷ୍ଟର୍ସ ରେକମେଣ୍ଡ କରିପାରିବେ ନାହିଁ, ଆଉ MP MLA କଥା କେଉଁଠି କଥା ଉଠୁଛି? ତେଣୁକରି କେବଳ ଚିଫ୍ ମିନିଷ୍ଟର ଯଦି ଚାହିଁବେ ତାହା କରିପାରିବେ। ପଲିସି ଡିସିସନ୍ ନେଇ ଅଲଗା ଜିନିଷ କଥା। କିନ୍ତୁ ଏଇ ଯେଉଁ ଅର୍ଡ଼ରଟି ହେଇଛି, ଏଇ ଅର୍ଡ଼ରଟା ଅଧାପନ୍ତରିଆ ଭାବେ ହେଇଛି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ସେ ଆମର ପଲିସି ଗୋଟେ ହେଇଥିଲା ଯେ ଯାହା ଟ୍ରାନ୍ସଫର କରାଯିବ ତାହା 15/6 ଭିତରେ କରାଯିବ ବା 15/5 ଭିତରେ କରାଯିବ। କିନ୍ତୁ ଏ ସବୁ ଯେତେ ଟ୍ରାନ୍ସଫର ଅର୍ଡ଼ର ହେଇଛି, ସବୁ ଗୁଡ଼ାକ 15/5 ପରେ, ତ ସିଏ ମଧ୍ୟ ଭାୟୋଲେସନ୍ ହେଇକି ହେଇଥିଲା। ତ ମୋଟାମୋଟି ଭାବେ ଯେହେତୁ ଏଇଟା ପଲିଟିକାଲ ଇଣ୍ଟରଫେରେନ୍ସ ହେବ, ଯେହେତୁ ଏ ଅର୍ଡ଼ରଟି without jurisdiction and as such it is contrary to the provisions of the constitution, so the order has been quashed by this honorable court.
Sir, ମୁଁ ଖାଲି ଗୋଟେ ବ୍ୟକ୍ତିଗତ ସ୍ତରରେ ପଚାରିବି, ଏଇଟା ଶିକ୍ଷାକୁ ଖରାପ ଆଡ଼କୁ ନେବାର ଥିଲା?
ନିଶ୍ଚିତ ଭାବରେ। ଶିକ୍ଷକମାନେ ଏମିତି ବି ବହୁତ କଥା କାମ କରୁଛନ୍ତି, ଶିକ୍ଷା ଆମର ଜନଗଣନା ଠାରୁ ଆରମ୍ଭ କରି ବହୁତ କଥା କରୁଛନ୍ତି। ସେ କଥା ଆଡ଼ମିନିଷ୍ଟ୍ରେଟିଭ ପଏଣ୍ଟରେ ଭଲ କଥା ଥିଲା। କିନ୍ତୁ ଏଠି MLA ଆଉ MP ମାନେ ଯଦି ଇଣ୍ଟରଫେରେନ୍ସ କରିବେ ବା ଆଉ ଗୋଟେ କଥା କୁହାଯାଉଥିଲା, ଯାହାକୁ ମାନ୍ୟବର ଅଦାଲତ ଗ୍ରହଣ କରିନାହାନ୍ତି, ଯେ ସରପଞ୍ଚମାନଙ୍କ ରେକମେଣ୍ଡେସନରେ, ସରପଞ୍ଚମାନେ ହେଉଛନ୍ତି ଡେଭଲପମେଣ୍ଟାଲ ୱାର୍କ ପାଇଁ କାମ, ସରପଞ୍ଚମାନଙ୍କର କ୍ଷମତା ଏଠି କେଉଁଠି ଆସିଲା? ସେମିତି କରାଯାଇପାରିବ ନାହିଁ। ତେଣୁକରି ଏଠି ନେକେଡ଼ ପଲିଟିକ୍ସକୁ ଦୂରେଇ ଦେବା ପାଇଁ ଏ ଅର୍ଡ଼ରଟି ଅଭିପ୍ରେତ ଥିଲା ବା ଦୂରେଇ ଦେବା ପାଇଁ ନୁହଁ ତ ମାନେ ଅଭିପ୍ରେତ। ଏବଂ ବର୍ତ୍ତମାନ ଯେଉଁ ଅର୍ଡ଼ରଟା କ୍ୱାସ୍ ହେଲା, ମାନ୍ୟବର ଅଦାଲତ ହୃଦୟଙ୍ଗମ କଲେ ବା ହୃଦୟଙ୍ଗମ କଲେ ଯେ ଇଏ ଅର୍ଡ଼ରଟି ରହିଲେ ହୁଏତ ନେକେଡ଼ ପଲିଟିକ୍ସ ବା ପଲିଟିକାଲ ଇଣ୍ଟରଫେରେନ୍ସ ଶିକ୍ଷା ବ୍ୟବସ୍ଥାରେ ପଶିଯିବ ଏବଂ ଶିକ୍ଷା ବ୍ୟବସ୍ଥାରେ ପଶିଗଲେ କ'ଣ ହେବ, ଟିଚର୍ସ ମାନେ ଯେଉଁମାନେ କି future builders of the nation, ତେଣୁ ସେ କାର୍ଯ୍ୟ ହୋଇପାରିବ ନାହିଁ ଏବଂ our nation building work will be halted at every step.
ଟିକେ ଆଶ୍ୱସ୍ତି ମିଳିଥିବ ଯେଉଁ ଶିକ୍ଷକମାନେ ଏହାର ପ୍ରଭାବିତ।
ନିଶ୍ଚୟ। ଶିକ୍ଷକମାନେ ତ ସେମାନଙ୍କର ବାଇଟ୍ ନେଲେ ବା ସେମାନେ କହିବେ, ନିଶ୍ଚିତ ଭାବରେ ଏଇଟା ଗୋଟେ ସୁଦୂର ପ୍ରସାରୀ ଅର୍ଡ଼ର ଏବଂ ଏ ସୁଦୂର ପ୍ରସାରୀ ଅର୍ଡର କ'ଣ ଜଜମେଣ୍ଟ। ତେଣୁ ଏ ଜଜମେଣ୍ଟ ସାରା ଓଡ଼ିଶା ପାଇଁ ଅଭିପ୍ରେତ ଏବଂ ଖାଲି ସାରା ଓଡ଼ିଶା ପାଇଁ ଅଭିପ୍ରେତ ନୁହଁ, ଅନ୍ୟାନ୍ୟ ଯେଉଁ ରାଜ୍ୟ ଗୁଡ଼ିକ ଅଛନ୍ତି, ଯେଉଁ ରାଜନୈତିକ ହସ୍ତକ୍ଷେପ କରିବା ପାଇଁ ବ୍ୟବସ୍ଥା ଅନ୍ୟମାନେ ଯାହା କରୁଛନ୍ତି, ସେ ମଧ୍ୟ ଏଥିରୁ କିଛି ଶିକ୍ଷା ଲାଭ କରିବେ।
ସାଂସଦ ବିଧାୟକଙ୍କ ସୁପାରିଶ କ୍ଷମତାକୁ ଖାରଜ କରିଛନ୍ତି ହାଇକୋର୍ଟ। ଆମେ ସିଧାସଳଖ ଭାବରେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଏବଂ ନିଶ୍ଚିତ ଭାବରେ ଜଜମେଣ୍ଟକୁ ମଧ୍ୟ ସମସ୍ତେ ଗ୍ରହଣ କରିବେ ଏବଂ ସମସ୍ତଙ୍କ ହିତ ପାଇଁ କରାଯାଇଛି ବୋଲି ମଧ୍ୟ ମତ ପ୍ରକାଶ ପାଉଛି। ଧନ୍ୟବାଦ ଆପଣଙ୍କୁ ଅଜୟ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।